Everyone, welcome to Kalki Krishna Diary. ମୁଁ କଲ୍କି, ମୁଁ movie reviews, movie analysis and movie related discussion ସବୁ ଏଇ ଚ୍ୟାନେଲରେ କରିଥାଏ। ତେବେ ଆଜି ଆମେ ଓଡ଼ିଆରେ କଥା ହେବା, କାହିଁକି ନା ମୁଁ ଆଜି ଗୋଟେ ଓଡ଼ିଆ ସର୍ଟ ଫିଲ୍ମର ରିଭ୍ୟୁ କରିବି। ତେବେ ରିଭ୍ୟୁ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ପାଇଁ ସରି କହିବାକୁ ଚାହେଁ କି ଯଦି ମୋର କିଛି ଆଉଟଡୋର୍ର କିଛି ବି ନଏଜ୍ ଆପଣଙ୍କୁ ଡିଷ୍ଟର୍ବ କରୁଥିବ, ମୁଁ ଏକ୍ସଟ୍ରିମଲି ସରି। ମୋତେ ଆଜି କୌଣସି କାରଣବଶତଃ ଆଉଟଡୋର୍ରେ ଭିଡ଼ିଓଟିକୁ ବନେଇବା ପାଇଁ ପଡ଼ୁଛି। ତେବେ ଯେଉଁ ଫିଲ୍ମର ମୁଁ ରିଭ୍ୟୁ କରିବା ପାଇଁ ଯାଉଛି, ତାର ନାଁ ହେଲା ପାଇକ ବିଦ୍ରୋହ। 27 ମିନିଟ୍ର ଏହି short film is on First War of Independence. ଏହାର ନିର୍ଦ୍ଦେଶନା ଦେଇଛନ୍ତି ନିଶ୍ଚୟ ରାଉତ ଏବଂ ଅନୁଜ ତ୍ୟାଗୀ। ଏହାର କାହାଣୀ, ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ୍ ତିନିଟି ଜିନିଷ ଲେଖିଛନ୍ତି ହରପ୍ରସାଦ ଦାସ। ବିଭିନ୍ନ ଭୂମିକାରେ ଅଛନ୍ତି ମନୋଜ ମିଶ୍ର, ସମରେଶ ରାଉତରାୟ ଏବଂ ଶକ୍ତି ବରାଳ। ଏହି ଫିଲ୍ମଟି 2018ରେ ପାଞ୍ଚଟି ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଛି। ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ 1803 ମସିହାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ତାହାରି ଉପରେ ଏଣ୍ଟାୟାର ଷ୍ଟୋରିଟି ପର୍ଯ୍ୟବେସିତ। ତେବେ ଯେଉଁ କାହାଣୀ ଉପରେ ଏଇ ଏଣ୍ଟାୟାର ସର୍ଟ ଫିଲ୍ମଟି ଫୋକସ୍ କରାଯାଇଛି, ସେ କାହାଣୀ ବିଷୟରେ ଆମେ ସମସ୍ତେ ଅଳ୍ପ ବହୁତ ପରିଚିତ ଅଛୁ। ଆପଣମାନେ ଜାଣିଥିବେ, ଏବେ ଆମ ରାଜଧାନୀ ଯେଉଁଟା ଖୋର୍ଦ୍ଧା ଜିଲ୍ଲାରେ ଆସୁଛି, ସେଇ ଜିଲ୍ଲା ପାଇକ ବିଦ୍ରୋହ ପାଇଁ ପ୍ରସିଦ୍ଧ। ଆମେ ସମସ୍ତେ ଜାଣିଛୁ ଖୋର୍ଦ୍ଧାଗଡ଼, ଯିଏକି ଆମର ଓଡ଼ିଶାକୁ, ଆମ ଉତ୍କଳକୁ ରକ୍ଷା କରିଥିଲେ ଇଂରେଜମାନଙ୍କ କବଳରୁ। ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସେମାନେ ତଡ଼ି ଦେଇଥିଲେ। ତ ତା ପଛପଟେ ସବୁଠୁ ବଡ଼ ହାତ ଥିଲା ବକ୍ସି ଜଗବନ୍ଧୁଙ୍କର ଏବଂ ତାଠୁ ଯଦି ଆହୁରି କାହାର ବଡ଼ ହାତ ଥିଲା, ସେ ହେଉଛି ଜୟରାଜଗୁରୁଙ୍କର। ସେ ଆମ ଦେଶ ପାଇଁ ଶହୀଦ ହେଇଥିଲେ ଆଉ ଯେଉଁ ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଥିଲା, ସେ କଥା ଏବେ ଭାବିଲେ ଆମ ରୋମ ଟାଙ୍କୁରି ଉଠେ। ଏଇ ଫିଲ୍ମର ଷ୍ଟୋରି ଆମେ ସମସ୍ତେ ଯେହେତୁ ଅଳ୍ପ ବହୁତ ଜାଣିଛୁ, ତ ଷ୍ଟୋରିକୁ ବେଶୀ ଏଲାବୋରେଟ୍ କରିବାର କୌଣସି କାରଣ ନାହିଁ। ଆପଣମାନେ ନିଜେ ଦେଖନ୍ତୁ, ଜାଣିପାରିବେ। ଆଉ ଷ୍ଟୋରିଟା ଆପଣ ଦେଖିଲା ବେଳେ ଆପଣ ଜାଣିପାରିବେ କି ଜଣେ ଷ୍ଟୋରି ଟେଲିଂ କଲା ଭଳିଆ ହିଁ ଷ୍ଟୋରିଟାକୁ ପ୍ରେଜେଣ୍ଟ କରାଯାଇଛି। ଆଉ ଗୋଟେ ଜିନିଷ, ଷ୍ଟୋରି ଦେଖିଲା ବେଳେ ମୋ ମାଇଣ୍ଡରେ ବାରମ୍ବାର, ମୋ ମନରେ ବାରମ୍ବାର ଉଙ୍କି ମାରୁଥିଲା କି ଆମ ଓଡ଼ିଶା, ଆମ ଉତ୍କଳ ଏତେ ତାର ଐତିହାସିକ ନକ୍ସା ଅଛି, ଏତେ ତାର ଐତିହାସିକ କାହାଣୀ ଅଛି, ଆମର ପରମ୍ପରା ଏତେ ଷ୍ଟ୍ରଙ୍ଗ, ଏତେ ବ୍ୟୁଟିଫୁଲ୍ ଆଉ ଏତେ ଷ୍ଟୋରି ଅଛି, ବଡ଼ଠୁ ଛୋଟ ଷ୍ଟୋରି ପର୍ଯ୍ୟନ୍ତ ଏତେ ଭଲ ଭଲ ଷ୍ଟୋରି ଅଛି। ତାକୁ ଯଦି ଆମେ ନେବା ଆରମ୍ଭ କରିବୁ, ତାକୁ ଯଦି ଆମେ ନେଇକି ଷ୍ଟୋରି ବନେଇବା ଆରମ୍ଭ କରିବୁ, ଫିଲ୍ମ ବନେଇବା ଆରମ୍ଭ କରିବୁ, ବୋଧେ 100 ବର୍ଷ ବିତିଯିବ, କିନ୍ତୁ ଆମ ପାଖରେ ଷ୍ଟୋରିର କୌଣସି କମି ହେବନି। ଏଇ ଫିଲ୍ମଟି ତାର ଗୋଟେ ଜ୍ୱଳନ୍ତ ଉଦାହରଣ କି ଆମ ପାଖରେ ଷ୍ଟୋରିର କମି ନାହିଁ। ଯଦି କିଛି କମି ଅଛି, ତାହେଲେ ଏ ଷ୍ଟୋରିକୁ ଦର୍ଶକମାନଙ୍କ ସାମ୍ନାକୁ ଆଣିବାର ଯେଉଁ ମାନସିକତାର ଅଭାବ ଅଛି ଆମ ପାଖରେ। ପାଇକ ବିଦ୍ରୋହ ସର୍ଟ ଫିଲ୍ମଟିରେ ମନୋଜ ମିଶ୍ର, ଯିଏକି ଜୟରାଜଗୁରୁ ଭୂମିକାରେ ନଜର ଆସୁଛନ୍ତି, ସେ ଖୁବ୍ ସୁନ୍ଦର କାମ କରିଛନ୍ତି। ଆଉ ତାପରେ ସମରେଶ ରାଉତରାୟ, ଯିଏକି ବକ୍ସି ଜଗବନ୍ଧୁ ଭୂମିକାରେ ଅଛନ୍ତି, ସେ ମଧ୍ୟ ଭଲ କାମ କରିଛନ୍ତି। ତେବେ ଫିଲ୍ମର ସିନେମାଟୋଗ୍ରାଫି ବହୁତ ଭଲ ହେଇଛି ଆଉ costume design by Barnali Rath is extremely good. A huge round of applause for Kalinga team for the art design. Beautiful art design. ଆଉ ଥରେ ଯଦି ମୁଁ କ୍ୟାମେରା ଆଙ୍ଗେଲ ପାଖକୁ ଯିବି, ଏତେ ସୁନ୍ଦର ଲାଗୁଛି ଆମ ଓଡ଼ିଶାର ସେ ଯେଉଁ, ମାନେ ମୋତେ ବହୁତ ଭଲ ଲାଗୁଛି। ମାନେ ଏଣ୍ଟାୟାରଲି ଫିଲ୍ମଟା ଦେଖିବାକୁ ଭିଜୁଆଲି ବହୁତ ହି ଏପିଲିଂ ହେଇଛି। ଆପଣ ଯଦି ଓଡ଼ିଆ, ତାହେଲେ ଏ ଫିଲ୍ମ ଦେଖିବା ବେଳେ ଆପଣଙ୍କ ପାଖରେ ଗୋଟେ ସେ ସେନ୍ସ ଅଫ୍ ପ୍ରାଇଡ଼୍ ଆସିବ କି ହଁ, ମୁଁ ଏଇ ରାଜ୍ୟର ଗୋଟେ ମଣିଷ ଆଉ ଆମ ରାଜ୍ୟ ଇଂରେଜ ବିରୁଦ୍ଧରେ କ'ଣ ସବୁ କରିଥିଲା। ବୋଧେ ଆପଣ ସେ ଫିଲ୍ମ ଦେଖିଲା ବେଳେ, ମୁଁ ଯେମିତି କହିଲି, will get your goosebumps. So it is that beautiful. ଷ୍ଟୋରିରେ ଗୋଟେ ଜିନିଷ ଆପଣଙ୍କୁ କହି ରଖେ କି ଏହି ଫିଲ୍ମଟି ଗୋଟେ 27 ମିନିଟ୍ର ଫିଲ୍ମ ହିସାବରେ ଏଇଟା ଗୋଟେ ବ୍ୟୟବହୁଳ ଫିଲ୍ମ। କିନ୍ତୁ ବ୍ୟୟ ଅନୁସାରେ ମୁଁ ଏକ୍ଜାକ୍ଟ ଆମାଉଣ୍ଟ ତ ଠିକ୍ ସେ କହିପାରିବିନି, କିନ୍ତୁ ବ୍ୟୟ ଅନୁସାରେ ଫିଲ୍ମଟି ବୋଧେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ବଟ୍ then 2016ର ଫିଲ୍ମ, ୟାଠୁ ଆଉ କିଛି ଏକ୍ସପେକ୍ଟ ନ କରାଯାଇପାରେ ବୋଲି ମୁଁ ଭାବୁଛି। ତେବେ ଯଦି ଆପଣ non Odia, if you are non Odia, still you can watch this film, କାହିଁକିନା ଆ ଦେହରେ ଇଂଲିଶର ସବଟାଇଟଲ୍ସ ଅଛି। This film has English subtitles, so you can definitely watch it. ଆପଣମାନେ ଯେଉଁମାନେ ବି ଓଡ଼ିଆ, ଆପଣଙ୍କ ଯଦି କିଛି ନନ୍ ଓଡ଼ିଆ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଏ ଫିଲ୍ମକୁ ସଜେଷ୍ଟ କରନ୍ତୁ, ସୋ that ସେମାନେ ବି ଦେଖିପାରିବେ ଆଉ ଓଡ଼ିଶା ବିଷୟରେ ସେମାନେ ବହୁତ କିଛି ନଲେଜ୍ ଗେନ୍ କରିପାରିବେ ଥ୍ରୁ this film. ତେବେ ଫିଲ୍ମଟିକୁ ଆପଣ ପଲ୍ଲବୀ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଆପଣଙ୍କର ବେଟର୍ କନଭିନିଏନ୍ସ ପାଇଁ ମୁଁ ଫିଲ୍ମର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ତଳେ ଦେଇଦେବି। ଆପଣ ସେ ଲିଙ୍କ୍ କ୍ଲିକ୍ କରିକି ମଧ୍ୟ ଫିଲ୍ମଟିକୁ ଦେଖିପାରିବେ। ଏ ଫିଲ୍ମଟିକୁ ଆପଣ ଷ୍ଟ୍ରଙ୍ଗ କାହାଣୀ ପାଇଁ, ଭଲ ଅଭିନୟ ପାଇଁ, ଭଲ ସିନେମାଟୋଗ୍ରାଫି ପାଇଁ, ଭଲ କଷ୍ଟ୍ୟୁମ୍ ପାଇଁ, ଭଲ ଡାଇଲଗ୍ସ ପାଇଁ ଡେଫିନେଟଲି ଦେଖିପାରିବେ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଯେଉଁମାନେ ବି ମୋତେ ଦେଖୁଛନ୍ତି, ଯଦି ସେମାନେ କୌଣସି ଫିଲ୍ମ ମେକିଂ ଥ୍ରୁରେ ରିଲେଟେଡ଼୍ ୟା ଫିର୍ ଆପଣ you are a audience just like me, ଗୋଟେ ଜିନିଷ ମୁଁ ଆପଣ ସମସ୍ତଙ୍କୁ ଏଇଆ କହିବା ପାଇଁ ଚାହୁଁଛି, ଏଗେନ୍, ଆମ ପାଖରେ କାହାଣୀର କୌଣସି କମି ନାହିଁ। ଯଦି କମି ଅଛି, ତାହେଲେ ସେ କାହାଣୀକୁ ଏକ୍ସଟ୍ରାକ୍ଟ କରିବାର ମାନସିକତାରେ କମି ଅଛି। ପ୍ଲିଜ୍, ଆମେ ଯଦି ଏ ଷ୍ଟୋରିରେ ଗୋଟେ ଜିନିଷ ଶିଖିପାରିବା, We have everything. We just need to explore it. Thank you so much for watching. If you like this video, please give it a thumbs up and subscribe କରନ୍ତୁ ମୋ ଚ୍ୟାନେଲକୁ, so that ମୁଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆପଣଙ୍କ ପାଖରୁ ପ୍ରେରଣା ପାଇବି। ଧନ୍ୟବାଦ। Take care.